ନିଜ ଦେଶକୁ କୋଷିଲେ ପାକିସ୍ତାନୀ ସେଲ୍ସମ୍ୟାନ, କହିଲେ ଆମକୁ ଇତିହାସ ବି ଭୁଲ ପଢ଼ାଯାଇଛି। ପାକିସ୍ତାନର ଦରିଦ୍ରତା ପାଇଁ ରାଜନୀତିକୁ ଦାୟୀ କଲେ। ଦୀର୍ଘ ମାସ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଆମ ପଡ଼ୋଶୀ ଦେଶ ପାକିସ୍ତାନ। ଗୋଟେ ପଟେ ଦେଶ କରଜରେ ବୁଡ଼ି ରହିଛି, ଅନ୍ୟପଟେ ମୌଳିକ ଆବଶ୍ୟକତା ପୂରା କରିବା ପାଇଁ ମଧ୍ୟ ସାଧାରଣ ଜନତା ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହେଉଛନ୍ତି ଦେଶବାସୀ। ବର୍ତ୍ତମାନ ସ୍ଥିତିରେ ଭାରତ ପ୍ରତି ଦୃଷ୍ଟି ନ ଦେଇ ଆନ୍ତରିକ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କୁ ପରାମର୍ଶ ଦେଉଛନ୍ତି ଲୋକେ। ଏତିକି ବେଳେ ରିଅଲ ଏଣ୍ଟରଟେନମେଣ୍ଟ ଟିଭି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଜଣେ ପାକିସ୍ତାନୀ ସେଲ୍ସମ୍ୟାନ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଦୁର୍ଭାଗ୍ୟ ଯେ ଆମକୁ ଇତିହାସ ମଧ୍ୟ ଭୁଲ ଭାବେ ପଢ଼ାଯାଇଛି। ଆଜି ପର୍ଯ୍ୟନ୍ତ ଆମେ ଭାରତଠାରୁ କୌଣସି ଯୁଦ୍ଧ ଜିତିନାହୁଁ। ସେ ଆହୁରି କହିଛନ୍ତି, ଭାରତର ରକ୍ଷାମନ୍ତ୍ରୀ ବିଲକୁଲ ଠିକ୍ କହିଛନ୍ତି କି ବର୍ତ୍ତମାନ ସମୟରେ ପାକିସ୍ତାନକୁ ନିଜ ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ। ଦେଶରେ ବୃଦ୍ଧି ପାଉଥିବା ବେରୋଜଗାରୀ ଏବଂ ମହଙ୍ଗା ମାଡ଼ ପ୍ରତି ପାକିସ୍ତାନର ଧ୍ୟାନ ରହିବା ଉଚିତ। ସେଲ୍ସମ୍ୟାନ ଜଣକ ଆହୁରି ମଧ୍ୟ କହିଛନ୍ତି କି ଇଣ୍ଡିଆ ପାକିସ୍ତାନ ବ୍ୟତୀତ ଆହୁରି ଅନେକ ସମସ୍ୟା ରହିଛି। ଦେଶର ଶିକ୍ଷା ଓ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଆଜି ସାରା ବିଶ୍ୱରେ ପାକିସ୍ତାନର ଛବି ଅତ୍ୟନ୍ତ ଖରାପ ଅଟେ। ଏଥିପାଇଁ ଦାୟୀ କିଏ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ଭାରତ ଯୋଗୁଁ ପାକିସ୍ତାନର ସ୍ଥିତିରେ ପରିବର୍ତ୍ତନ ଆସିପାରିବ ବୋଲି ସେଲ୍ସମ୍ୟାନ ଜଣକ କହିଛନ୍ତି। କାରଣ ଇଣ୍ଡିଆର ମାର୍କେଟ ବେଶ ବଡ଼। ଏମିତିରେ ପାକିସ୍ତାନର ଯଦି ଗୋଟିଏ କି ଦୁଇଟି ପ୍ରଡକ୍ଟ ଇଣ୍ଡିଆରେ ହିଟ୍ ହୁଏ, ତେବେ ପାକିସ୍ତାନର ହାଲତ ସୁଧୁରିଯିବ। ତେବେ ଏହି ବ୍ୟକ୍ତିଙ୍କ ମନ୍ତବ୍ୟ ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।